ବହୁ ଚର୍ଚ୍ଚିତ ତପସ୍ୱିନୀଙ୍କ କେସ୍ରେ ଆଜି ରହିଛି କୋର୍ଟରେ ହିୟରିଂ ଆଉ ଗେଷ୍ଟ ହାଉସ୍ରୁ ଆଜି ତାଙ୍କର ଅନ୍ତିମ ଦିନ ଥିଲା ଆଉ ଆଜି ହିଁ ବିଦାୟ ନେଇଛନ୍ତି ତପସିନୀ। ନ୍ୟାୟ ପାଇଁ ଆଜି ପୁଣି ଲଢ଼ିବେ। ଆଜି କୋର୍ଟରେ ରହିଛି ଶୁଣାଣି। ଯେଉଁ ଡିଭୋର୍ସ ଫାଇଲ୍ ଆରମ୍ଭ ହୋଇଥିଲା ବା ଡିଭୋର୍ସର ଶୁଣାଣି ରହିଛି, ଗତ ସପ୍ତାହରେ ଥିଲା, ସେଟା ଶୁଣାଣି ହୋଇପାରିନଥିଲା, କାରଣ ସୁମିତ ଆସିନଥିଲା ଆଉ ଆଜି ନେକ୍ସଟ ହିୟରିଂ ରହିଛି। କିନ୍ତୁ ଏପଟେ କୋର୍ଟର ଅର୍ଡ଼ର ଅନୁସାରେ ଆଜି ଯେଉଁ ଶୁଣାଣି ରହିଛି, ସେଥିପାଇଁ ଗେଷ୍ଟ ହାଉସ୍ରୁ ଯାଇଛନ୍ତି ଆଉ ଗେଷ୍ଟ ହାଉସ୍ର ବି ଆଜି ସମୟ ସରିଯାଇଛି। ତେଣୁ ସବୁଠାରୁ ଆଜି ବଡ଼ ଟେନସନ୍ ରହିଛି, ଆଜିଠାରୁ କେଉଁଠି ରହିବେ। ସମସ୍ତଙ୍କର ମନରେ ଯେଉଁ ସନ୍ଦେହ ରହିଛି ଯେ ଆଜି କ'ଣ ହେବ, ଆଜି ନ୍ୟାୟ ମିଳିବ କି ନାହିଁ, କି ସୁମିତକୁ ଯେଉଁ କରିଛନ୍ତି, ସୁମିତ ଯେଉଁ ତପସ୍ୱିନୀକୁ ଅଲଗା କରିଛନ୍ତି ଆଉ ଅଲଗା ରହିଛନ୍ତି, ଆଉ ସୁମିତ ତପସ୍ୱିନୀଙ୍କ ଭିତରେ ଆଜି ତାଙ୍କର ଯେଉଁ କେସ୍ ରହିଛି ସଲ୍ଭ ହେବ ନା ପୁଣି କିଛି ନୂଆ ମୋଡ଼ ନେବ, ସମସ୍ତଙ୍କର ରହିଛି ଅପେକ୍ଷା। ଆଉ ଏ ଅପେକ୍ଷାର ଫଳର ଅନ୍ତ ଘଟାଇବେ ଆଉ କୋର୍ଟ କ'ଣ ନ୍ୟାୟ ଦେବେ, ସମସ୍ତଙ୍କର ରହିଛି ନଜର। କିନ୍ତୁ ଗେଷ୍ଟ ହାଉସ୍ରୁ ଗଲା ପରେ କେଉଁଠି ରହିବେ, ଆଜି ହିଁ କୋର୍ଟ ତାଙ୍କୁ ଅର୍ଡ଼ର ଦେବେ। କିନ୍ତୁ ସେ କେବେ ବି ବାପ ଘରକୁ ଯିବେନି, କେବଳ ଶ୍ୱଶୁର ଘରକୁ ଯିବେ ବୋଲି ସେ କହିଛନ୍ତି। ବାପ ଘରର ସେ 2 ଦିନର କୁଣିଆ ବୋଲି କହିଛନ୍ତି। ଆଉ ତେଣୁ ଆଗାମୀ ଦିନରେ କ'ଣ ହେବ, ଆଜିଠାରୁ କେଉଁଠି ରହିବେ, ତା ଡିସିସନ୍ କରିବ କୋର୍ଟ।